ପର୍ଯ୍ୟଟକଙ୍କୁ ନୂଆବର୍ଷ ଭେଟି ଦେଲା ନନ୍ଦନକାନନ। ଚଳିତ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ଆଣିଦେଇଛି ନୂଆବର୍ଷ ଭେଟି। ନୂତନ ବର୍ଷ ଉପଲକ୍ଷେ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିଛି ନୂଆ ଅତିଥି। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଶୁକ୍ରବାର କର୍ଣ୍ଣାଟକର ମହୀଶୂର ଚିଡ଼ିଆଖାନାରୁ ୪ଟି ମିରକାଟ, ୫ଟି କଳାହଂସ ନନ୍ଦନକାନନ ଆସିଛନ୍ତି। ସମସ୍ତଙ୍କୁ ଆଇସୋଲେସନ କେନ୍ଦ୍ରରେ ରଖାଯାଇଛି। ତେବେ ଆସନ୍ତା ଡିସେମ୍ବର 29 ତାରିଖରେ ନନ୍ଦନକାନନର ପ୍ରତିଷ୍ଠା ଦିବସରେ ସେମାନଙ୍କୁ କୁଆଡ଼ ମଧ୍ୟକୁ ଛଡ଼ାଯିବ ବୋଲି ଜଣାପଡ଼ିଛି। ଏହା ଜନ୍ତୁମାନଙ୍କ ପ୍ରତିବଦଳରେ ନନ୍ଦନକାନନକୁ ୨ଟି ଗେଣ୍ଡାଳିଆ, ୩ଟି ରୂପେଲି କୁକୁଟ, ୨ଟି ବଡ଼ ବଗ, ୨ଟି ଛୋଟ ବଗ, ୨ଟି ଦଦାରଣ ଚଢ଼େଇ ମହୀଶୂର ଚିଡ଼ିଆଖାନାକୁ ପଠାଯାଇଛି। ମିରକାଟ ହେଉଛି ନେଉଳ ପ୍ରଜାତିର ପ୍ରାଣୀ। ଏମାନେ ସାଧାରଣତଃ ଦକ୍ଷିଣ ଆଫ୍ରିକାର ଶୁଷ୍କ ଅଞ୍ଚଳରେ ଦେଖାଯାଆନ୍ତି। ସେହିପରି କଳାହଂସ ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖାଯାଆନ୍ତି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।